ରାମ ମନ୍ଦିର ଅଯୋଧ୍ୟା ଏଣ୍ଟ୍ରି ହେଇଗଲା ଆମର ଭଗବାନ। ଏଇଟା ଫାଷ୍ଟ ଏଣ୍ଟ୍ରି।
ପାଣି ବୋତଲ ନିଅନ୍ତୁ, ପାଣି ବୋତଲ।
ଟିକେ ଦେଖିଦେଲେ ମୁଁ।
ପାଣି ବୋତଲ ଗୋଟାଏ 20 ଟଙ୍କା ପାଣି ବୋତଲର ଦାମ ଆମର ଏଇ।
ଇଏ ଆମର ଅଯୋଧ୍ୟା ପରିକା କରାହେଇଛି, ବହୁତ ଭଲ ଦେଖାଯାଉଛି। ପୁରା ଯେମିତି ଲାଗୁଛି ଆମେ ଅଯୋଧ୍ୟା ଆସିଛୁ, ସେଇଭଳିଆ ଫିଲିଂ ହଉଛି।
ଦୟାକରି ଯଥାଶୀଘ୍ର ଗାଡ଼ି ବାହାର କରିଦିଅନ୍ତୁ, ଆମେ ଗେଟ୍ ତାଲା ପକେଇବୁ।
ବଢିଆ ଉଠୁଛି ଏଇଠି।
ଯେଉଁ ଭକ୍ତମାନେ ଗେଟ୍ ପଡ଼ିଆର ଗେଟ୍ ମଧ୍ୟରେ ଗାଡ଼ି ରଖିଛନ୍ତି, ଦୟାକରି ଯଥାଶୀଘ୍ର ଗାଡ଼ି ଉଠାନ୍ତୁ, ଆମେ ଗେଟ୍ ତାଲା ପକେଇବୁ। ଯେଉଁ ଭକ୍ତମାନେ ଭଗବାନଙ୍କ ପାଖରେ ଭୋଗ ଲଗାଇବାକୁ ଇଚ୍ଛୁକ, ଆମର ଚନ୍ଦନ ମଣ୍ଡପ ପାଖରେ ଭୋଗର ବ୍ୟବସ୍ଥା ରହିଛି। ଆପଣମାନେ ଭୋଗ ନେଇ ଭଗବାନଙ୍କ ପାଖରେ ପ୍ରସାଦ ଲଗାଇ ପାରିବେ।
ଚାଲୁ ଚାଲୁ।
ରୟାଲ କ୍ଲବର ଯେଉଁ ମେମ୍ବର ଭାଇମାନେ ମନ୍ଦିର ପରିସର ଭିତରେ ଅଛ, ଦୟାକରି ପଛପଟକୁ ଯାଅ। ଦୟାକରି ରୟାଲ କ୍ଲବର ଯେଉଁ ମେମ୍ବର ଭାଇମାନେ ମନ୍ଦିର ପରିସର ଭିତରେ ଅଛ, ତମ ବିଶ୍ରାମ ସାରି ପଛପଟ। ସବୁ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଆପଣ ଭଗବାନଙ୍କ ଦର୍ଶନ ସାରି ମନ୍ଦିରର ପଛ ପାର୍ଶ୍ୱରେ ଆମର ପ୍ରସାଦ ସେବନ ବ୍ୟବସ୍ଥା ରହିଛି।
ରାମ ମନ୍ଦିର ବହୁତ ଲୋକ, ଭିଡ଼ ବହୁତ। ଜୟ ଶ୍ରୀରାମ।
ଦୟାକରି ସବୁ ଭକ୍ତମାନଙ୍କୁ ମୋର ଅନୁରୋଧ, ଆପଣମାନେ ଭଗବାନଙ୍କ ଦର୍ଶନ ସାରି ମନ୍ଦିରର ପଛ ପାର୍ଶ୍ୱରେ ଆମର ପ୍ରସାଦ ସେବନ ବ୍ୟବସ୍ଥା ରହିଛି। ଆପଣମାନେ ଯାଇ ପ୍ରସାଦ ସେବନ କରିପାରିବେ।
ହେଲା ଆମ ରାମ ମନ୍ଦିର ଚାରିପଟ ଅଯୋଧ୍ୟା।
ଯେଉଁ ଭକ୍ତମାନେ ଭଗବାନଙ୍କ ଦର୍ଶନ ସାରିଲେଣି, ଯେଉଁ ଭକ୍ତମାନେ ଭଗବାନଙ୍କ ଦର୍ଶନ ସାରିଲେଣି, ଆପଣମାନେ ଯାଇ ମନ୍ଦିରର ପଛ ପାର୍ଶ୍ୱରେ ପ୍ରସାଦ ସେବନ
ଯିବେ ଆସିବେ, ପ୍ରସାଦ ଖାଇ ଯାଇପାରିବେ।
ଯେଉଁ ଭକ୍ତମାନେ ଭଗବାନଙ୍କ ଦର୍ଶନ କରିପାରିଲେନି, ଆପଣମାନେ ଯାଇ ମନ୍ଦିରର ପଛ ପାର୍ଶ୍ୱରେ ପ୍ରସାଦ ସେବନ କରିପାରିବେ।
ଯିବ।
ରୟାଲ କ୍ଲବର ଯେଉଁ ମେମ୍ବର ଭାଇମାନେ ମନ୍ଦିର ପରିସର ଭିତରେ ଅଛ, ଦୟାକରି।
ଭାଇମାନେ ମନ୍ଦିର ପରିସର ଭିତରେ ଅଛ, ତମ ବିଶ୍ରାମ ସାରି ପଛ
ଇଏ ହେଲା ଆମ ରାମ ମନ୍ଦିର ଚାରିପଟ, ଅଯୋଧ୍ୟା।
ଯେଉଁ ଭକ୍ତମାନେ ଭଗବାନଙ୍କ ଦର୍ଶନ ସାରିଲେଣି, ଆପଣମାନେ ଯାଇ ମନ୍ଦିରର ପଛ ପାର୍ଶ୍ୱରେ ପ୍ରସାଦ ସେବନ
ଯିଏ ବି ଆସିବେ ଆମ ପ୍ରସାଦ ଖାଇ ଯାଇପାରିବେ।
ଯେଉଁ ଭକ୍ତମାନେ ଭଗବାନଙ୍କ ଦର୍ଶନ କରିପାରିବେନି, ଆପଣମାନେ ଯାଇ ମନ୍ଦିରର ପଛ ପାର୍ଶ୍ୱରେ ପ୍ରସାଦ ସେବନ କରିପାରିବେ।